ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। ଚଳିତ ଫେବୃଆରୀ ମାସରେ ମିଳିବ ପିଏମ୍ କିଷାନ ଟଙ୍କା। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତାହେଲେ ଟଙ୍କା ପାଇବାରୁ ଆପଣମାନେ ବାଦ ପଡ଼ିପାରନ୍ତି। ପିଏମ୍ କିଷାନର 22ତମ କିସ୍ତି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି ଚାଷୀ। ଏହି ଯୋଜନାରେ ସରକାର ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ 4 ମାସରେ ଥରେ ଲେଖା 2000 ଟଙ୍କା ପଠାଉଛନ୍ତି। ତେବେ ସୂଚନା ଅନୁଯାୟୀ, ପିଏମ୍ କିଷାନର 22ତମ କିସ୍ତି ଟଙ୍କା 2026 ଫେବୃଆରୀ ମାସରେ ମିଳିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ତେବେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା 19 ନଭେମ୍ବର 2025ରେ ଦିଆଯାଇଥିବା ବେଳେ ଏବେ 4 ମାସର ବ୍ୟବଧାନରେ, ଅର୍ଥାତ୍ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଡିବିଟି ମାଧ୍ୟମରେ ଦିଆଯାଇପାରେ ବୋଲି ସୂଚନା ମିଳିଛି। ତେବେ ଚାଷୀମାନଙ୍କୁ 22ତମ କିସ୍ତି ଟଙ୍କା ପାଇବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକିଯିବ। ଏହା ସହିତ ଯେଉଁ ହିତାଧିକାରୀମାନେ ତାଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କିମ୍ବା ଡିବିଟି ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ 22ତମ କିସ୍ତି ଟଙ୍କା ଦିଆଯିବ ନାହିଁ ଏବଂ ସେମାନଙ୍କ ଲ୍ୟାଣ୍ଡ ଭେରିଫିକେସନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦରକାର। ତେବେ ଆପଣମାନେ ବି ଯଦି ଏହି କାମଟିକୁ ସମ୍ପୂର୍ଣ୍ଣ କରିନାହାନ୍ତି, ତାହେଲେ ନିକଟସ୍ଥ ସିଏସସି ସେଣ୍ଟର କିମ୍ବା ସିଏମ୍ କିଷାନର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣମାନେ ଯଥାଶୀଘ୍ର ଏହି କାମଟିକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ନହେଲେ ଆପଣମାନେ ବି ପିଏମ୍ କିଷାନର 22ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି।